ଏକ बार ताली बजना चाहिए ଓଡ଼ିଆ ଗାଡ଼ି के लिए। Thank you.
ଦେଖ ସେପଟେ କିଏ।
କେତେ ଦିନ ପରେ ଆଇଛୁ।
ଇଏ କଣ ତୋ ନିଜ ମା?
ଆମ ପାଖରେ ସେ ବଢିଛି ତୋ ମୋ ପାଖରେ, ଆଉ ଆମ ଛୁଆ ହେଇକି ବାହାରେ, ସେ ସାନ ହେଇ ବାହାରେ, ଆମେ ବଡ଼ ହେଇ ବାହାରୁ।
ସାନ କୋଉଥିରେ ହୁଏ?
ଆଁ?
ସାନ କୋଉଥିରେ ହୁଏ?
ନାଟକ ନାଁ ମନେ ନାହିଁ। ସିନ୍ଦୂର କହିବ ସ୍ବାମୀ କାହାର ଆମ ଝିଅ ହେଇଛି, ତୋ କଥା ପେଣ୍ଟିରେ ସବୁବେଳେ ଆମର।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବହୁ କିଛି ଦର୍ଶକ ଅନୁରୋଧ ଥିଲା, ମୋ ଚ୍ୟାନେଲ ଦେଖିଲା ପରେ ସିନ୍ଦୂର କହିବ ସ୍ବାମୀ କାହାର ନାଟକରେ ଯିଏ ଛୋଟ ଝିଅ ଲୋରି ଭୂମିକାରେ ଅଭିନୟ କରିଥିଲେ, ସିଏ ଏବେ କେଉଁଠି ଅଛନ୍ତି, କେଉଁ ଅନୁଷ୍ଠାନରେ ଅଛନ୍ତି, କ'ଣ କରୁଛନ୍ତି। ତେଣୁ ସୁଯୋଗ ମିଳିନଥିଲା, ତାଙ୍କୁ ଆମେ କେବେ ଭେଟି ପାରିନଥିଲୁ। ଯେହେତୁ ଆଜି ମୁଁ ତାଙ୍କୁ ଭେଟିଛି, ପାଖରେ ପାଇଛି, ତେଣୁ ତାଙ୍କୁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସାକ୍ଷାତ କରେଇବି। ତାଙ୍କ ବିଷୟରେ ଆପଣମାନେ କିଛି ଜାଣିପାରିବେ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଭେଟିବା ସେଇ ସିନ୍ଦୂର କହିବ ସ୍ବାମୀ କାହାର ଛୋଟ ଝିଅ ଲୋରି। ଆହୁରି ଅନେକ ନାଟକ ଅଛି ତାଙ୍କର, ତାଙ୍କ ମୁହଁରୁ ଶୁଣିବା। ଆସନ୍ତୁ ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଛୋଟ ଝିଅ ଲୋରି। ଏବେ ବି ସେଇ ଛୋଟ ହେଇକି ଅଛନ୍ତି, ବେଶୀ ବଡ଼ ହେଇନାହାନ୍ତି। ତାଙ୍କ ନାଁ ମୁଁ କହିଦେଉଛି, ତାଙ୍କ ନାଁ ହେଉଛି ଦୀପା। ଦୀପା, ଭଲ ନାଁ କ'ଣ ମା, ଏବେ ଟିକେ କହିଦେନି।
ମୋ ନାଁ ଦୀପା, ଦୀପା ନନ୍ଦ ଏବେ ହେଇଯାଇଛି। ଆଉ ମୁଁ ଏ ପାର୍ଟି ଛାଡ଼ି ଦେଇଛି, କଳା ଲାଇନ୍ ଛାଡ଼ି ଦେଇଛି, ଏବେ ଘରେ ଅଛି।
ବାହାଘର ହେଇଗଲାଣି?
ବାହାଘର ହେଇଯାଇଛି, ମୋର ଗୋଟେ ପୁଅଟେ 3 ବର୍ଷର। ଆଉ ଏ କଳା ଲାଇନ୍ ଛାଡ଼ି ଦେଇଛି ଆଉ।
କାହିଁକି, କ'ଣ ଭଲ ଲାଗିଲାନି ଏ ଲାଇନ୍?
ନାଇଁ, ସେମିତି ନାହିଁ, ପରମିସନ୍ ମିଳିଲାନି। ଆଉ ଯିଏ ମୋ ସ୍ୱାମୀ ଯିଏ, ସିଏ କହିଲେ ନାଇଁ, ଆମେ ଲାଇନ୍ ଛାଡ଼ିଦେବା, ଆମେ ଗୋଟେ ଘରେଇ ବୋହୂ, ତୁ ଗୋଟେ ଘରେଇ ବୋହୂ ହେଇକି ରହିବୁ, ଆଉ ବାହାରକୁ ଆସିବୁନୁ, ଯାହା ଥିଲୁ ଥିଲୁ, ଆଉ ଏବେ ତୁ ଘରେଇ ବୋହୂ ହେଇକି ରହ, ଆଉ ମୋ ଘର ସେବା କର, ଛୁଆ ପିଲା ସମ୍ଭାଳ, ଆଉ ସେ ଲାଇନ୍କି ଯାଆନା।
କେତେ ବର୍ଷ ହେଲା ବାହାଘର ହେଲାଣି?
ବାହାଘର ହେଇଗଲାଣି 5 ବର୍ଷ ହେଇଯିବ, ଆଉ ପୁଅ ବି ମୋର 3 ବର୍ଷ ହେଇଗଲେ। ମୁଁ ତ ଘରେ ଅଛି ଏବେ ଆଉ।
ଶାଶୁଘରେ ସବୁ କିଏ କିଏ ଅଛନ୍ତି?
ମୋ ଶାଶୁ ଆଉ ମୋ ପୁଅ, ମୋ ସ୍ୱାମୀ, ମୁଁ ଆଉ ମୋ ଦିଅର, ଆମେ ଏତିକି ଅଛୁ।
ଶ୍ୱଶୁର ନାହାନ୍ତି?
ନାଇଁ, ଶ୍ୱଶୁର ମୋ ଗୋଟେ ବର୍ଷ ବାହାଘର ପୂର୍ବରୁ ସେ ଚାଲି ଯାଇଥିଲେ।
ଶାଶୁଘର କୋଉଠି?
ଶାଶୁଘର ଗଙ୍ଗେଶ୍ୱର ମନ୍ଦିର ପାଖରେ, ସାଲେପୁର, ସାଲେପୁର ଆଉ।
ବାପଘର କୋଉଠି?
ଛତିଆ।
ଏଇ ଯାତ୍ରା ଲାଇନ୍ ଛାଡ଼ିଲା ପରେ ବର୍ତ୍ତମାନ ଘରର ବୋହୂ। ସେତେବେଳେ ତ ବହୁତ ବଦମାସ ଇଏ, ବହୁତ ବଦମାସ, ବହୁତ ଦୁଷ୍ଟ। ଆମେ ବହୁତ ପିଟୁ ତାକୁ। କେବେ ପିଟୁ ମାନେ ଆମ ପର୍ସନାଲ କାମ ପାଇଁ ନୁହଁ, ତାକୁ ଶିଖେଇବା ପାଇଁ, ଏମିତି କର ସେମିତି କର। କିନ୍ତୁ ବହୁତ ବଦମାସ, ଆଉ କାମ କିନ୍ତୁ ବଢ଼ିଆ ଶିଖି ଯାଇଥିଲା, ବଢ଼ିଆ ସେ କାମ କରୁଥିଲା। ଏବେ ବି ଯଦି ଥାନ୍ତା ବି ଯାତ୍ରା ଜଗତରେ, ବହୁତ ନାଁ ବି ତାର ହେଇଥାନ୍ତା। କିନ୍ତୁ ଯାତ୍ରା ଛାଡ଼ି ଦେଇଛି। ଠିକ୍ ଅଛି, ଯୁଆଡ଼ୁ ଗୋଟେ ଲାଇନ୍ରେ ସେ ଅଛି, ଭଲ ଲାଇନ୍ରେ ଘରର ବୋହୂ ହେଇଯାଇଛି। କେମିତି ଲାଗୁଛି ଯାତ୍ରା ଜୀବନ ଆଉ ଶାଶୁଘର ଭିତରେ ଫରକ କ'ଣ?
ଯାତ୍ରା ଜୀବନ ବି ଭଲ ଥିଲା, ଟିକେ କଷ୍ଟ ଥିଲା ଅବଶ୍ୟ, କାହିଁକିନା କିଛି ଅସୁବିଧା ଯୋଗୁଁ ମୁଁ ପାର୍ଟିକି ଆସିଥିଲି। ଆଉ ଏବେ ଶାଶୁଘରେ ମୋର ବହୁତ ଭଲରେ ମୁଁ ଅଛି। ଏଇଆ ଟିକେ କଳା ଲାଇନ୍ଟା ଛାଡ଼ି ଦେଇଛି ବୋଲି, ମୁଁ ଯେହେତୁ କଳାକାର, ମୋତେ ଟିକେ କଷ୍ଟ ଲାଗୁଛି ବେଳେବେଳେ। କିନ୍ତୁ ମୋ ପୁଅ ମୁହଁ ଦେଖିକି ମୁଁ ସବୁ ଭୁଲି ଯାଉଛି। ମୋ ସ୍ୱାମୀକି ଦେଖିକି ସବୁ ମିଳିଯାଇଛି, କିନ୍ତୁ ମୋତେ ଗୋଟେ ଜିନିଷ ମିଳିନି, ସେଇଟା ମୋ ପର୍ସନାଲ୍ ମ୍ୟାଟର୍। କିନ୍ତୁ ମୁଁ ସେଇ କଳାଟା ଆଉ ସବୁ ମୋତେ ମିଳିଛି, ମୁଁ ତ ସେଥିପାଇଁ ଅଛି ଆଉ।
ଟିକିଏ ଦୁଃଖ ଲାଗୁଛି ଏଇ ଲାଇନ୍ ଛାଡ଼ିଲା ପରେ?
ହଁ, କଳାକାର ମନ କିଏ ବୁଝିବ ହେଲା? ଯିଏ କଳାକାର ସିଏ ହିଁ ଜାଣିପାରିବ କେତେ କଷ୍ଟ। କଳା ମାନେ ଦର୍ଶକଙ୍କୁ ନ ଦେଖେଇ ପାରିଲେ ସେଇଟା ଯେଉଁ କଷ୍ଟଟା, ସେଇଟା କେହି ବୁଝିପାରିବେନି। ଯିଏ କଳାକାର ସିଏ ହିଁ ବୁଝିପାରିବ। ମୁଁ ତ ଅଛି ଆଉ ସବୁ ଭୁଲି ଯାଉଛି ଆଉ ହେଲା, କାମ ବ୍ୟସ୍ତରେ ମୁଁ ସବୁ ଭୁଲି ଯାଉଛି। ମୋ ଶାଶୁଘରେ କାମ, ମୁଁ ଏକ୍ସଟ୍ରା କାମ ବି କରୁଛି, ମେସିନ୍ ଫେସିନ୍ କାମ କରୁଛି, ସେଥିରେ ମୁଁ ବିଜି ରହିଯାଉଛି, ଯାଇକି ମୋ ମୁଣ୍ଡଟା ସିଆଡ଼େ ରହିଯାଉଛି। ମୋର ସମୟ ନାହିଁ ଯେ ମୁଁ ଆକୁ ଭାବିବା ପାଇଁ। ଆଉ ଯେଉଁ ସମୟଟା ଫାଙ୍କା ମିଳୁଛି, ମୋତେ ବହୁତ କାନ୍ଦ ଲାଗେ। ମୁଁ ଚୁପଚାପ ରହେ। ମୁଁ ୟାଙ୍କୁ ବି କହେ, ଆଉ ସିଏ ବି ମୋତେ ବୁଝେଇ ଦିଅନ୍ତି, ଦେଖ ସେ ଲାଇନ୍ ଅଲଗା, ଆମ ଲାଇନ୍ ଅଲଗା, ଆମେ ସାଧା ସିଧା ମଣିଷ ହେଇକି ରହିବା। ସେ ବୁଝେଇଦିଅନ୍ତି, ମୁଁ ବୁଝିଯାଏ, ହେଲା ଆଉ।
ବହୁତ ଦିନ ପରେ ଆମର ଦେଖା ହେଲା।
ପୁଣି ଏଇ ଅନୁଷ୍ଠାନରେ କୋଣାର୍କ ଗଣନାଟ୍ୟରେ, ଯୋଉଠି ତମେ ଦିନେ କାମ କରୁଥିଲ ଛୋଟ ଛୁଆ ହେଇକି, ସେଇ କଳାକାରମାନେ ବି ଏବେ ଅଛନ୍ତି। ମାନେ କେମିତି ଲାଗୁଛି ସମସ୍ତଙ୍କୁ ଦେଖିଲା ପରେ?
ମୁଁ ତ ଯାତ୍ରା ଦେଖିବାକୁ ଆସିନି, ମୋ ଯାତ୍ରା ଦେଖିବାକୁ ଭଲ ଲାଗେ ନା। ମୋତେ ଏତେ ଖୁସି ଲାଗୁଛି ଅପା ଭାଇଙ୍କୁ ଦେଖିକି, ଆଉ ସମସ୍ତେ ନନା ଅଛନ୍ତି, ସବୁ ମୋର ମୋ ସାଙ୍ଗମାନେ ସବୁ ଅଛନ୍ତି, ମୋତେ ସେ କୁଣ୍ଢେଇ ପକାଉଛନ୍ତି। ମୋତେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ଆଉ କହିବାର ନଯାଏ। ମୋତେ ବହୁତ ଭଲ ଲାଗୁଛି।
ଇଚ୍ଛା ହଉନି ଷ୍ଟେଜକୁ ଚଢ଼ି ଯାଇ କିଛି କରିଦିଅନ୍ତି?
ସେଟା ମୋତେ ବନ୍ଧନରେ ମୁଁ ବାନ୍ଧି ହେଇଯାଇଛି, ମୁଁ ଚାହିଁଲେ ବି ମୁଁ ଯାଇପାରୁନି। ମୋତେ ସେଇ ବନ୍ଧନଟା ଭଲ ଲାଗୁଛି। ଲାଗୁଛି ତ ଯାଆନ୍ତି, ଡ୍ୟାନ୍ସ ପଇଲା ମୁଁ ପଳେଇବି, ମୁଁ କଳା ଦେଖେଇବି, ହେଲେ ମୁଁ ବନ୍ଧନରେ ବାନ୍ଧି ହେଇଯାଇଛି, ସେଥିପାଇଁ କିଛି ସେସବୁ ଲାଗୁନି ଆଉ।
ଯାହା ହଉ ଭଲ, କିନ୍ତୁ ଏଇଟା ଚିରସ୍ଥାୟୀ ନୁହଁ। ଏଇଟା ଆମ ଭିତରେ ଗୋଟେ କଳା ଅଛି ବୋଲି ଟାଣୁଛି, କିନ୍ତୁ ଯୋଉଟା ଚିରସ୍ଥାୟୀ ସେଇଟା ହିଁ ଆମେ ବାଛି ନେବାଟା ଠିକ୍। ଘର ସଂସାର ପରିବାର ଆମ ପାଇଁ ହିଁ, ଗୋଟେ ନାରୀ ପାଇଁ ସବୁ କିଛି। ତେଣୁ ଯୋଉଟା ବାଛି ନେଇଛ ସେଇଟା ବହୁତ ଭଲ। ଭଲରେ ତ ଅଛ ଆଉ କ'ଣ?
ହଁ। ସ୍ୱାମୀ ଭଲ, ମେନ୍ ହେଲେ ମୋ ସ୍ୱାମୀ, ସିଏ ମୋତେ ବହୁତ ସପୋର୍ଟ କରନ୍ତି, ମୋତେ ବହୁତ ଭଲ ପାଆନ୍ତି।
ସିଏ କ'ଣ କରନ୍ତି?
ସିଏ ବି ଭଲ ଡ୍ୟାନ୍ସର, ଭଲ କମେଡ଼ିଆନ୍। ସିଏ ଏତେ ଭଲ କମେଡ଼ିଆନ୍ ଯେ ମାନେ ତମେ ହସି ହସି ମାନେ ଇଏ କରିଦେବ ଯେ ବେଦମ ହେଇଯିବ। ସିଏ ଏମିତି କମେଡ଼ି କରିବେ, ଫୁଲ୍ କମେଡ଼ି ଆଉ ଫୁଲ୍ ଆଙ୍କରିଂ, ସେ ସବୁ ଜିନିଷ ତାଙ୍କ ପାଖରେ ଅଛି କଳାର। କିନ୍ତୁ ସିଏ ମୋତେ ନିଜେ କହିଲେ ଗୋଟେ କଳାକାର ଇଏ ଗଲେ ଏ ଲାଇନ୍ ଛାଡ଼ିଦେବା, ଆମେ ଏ ଲାଇନ୍ ଛାଡ଼ିଦେବା, ତୁ ଛାଡ଼ିଦେ ମୁଁ ଛାଡ଼ିଦେବି, ଆମେ ଖଟିକି ଆମେ ବଞ୍ଚିବା।
ଏବେ ସ୍ୱାମୀ କ'ଣ କରୁଛନ୍ତି?
ଏବେ ଧର କେଉଁଠି ପ୍ରୋଗ୍ରାମ୍ ପଡ଼ିଲେ, ଇଚ୍ଛା ହେଲେ କେତେବେଳେ ଆଙ୍କରିଂ କରିବାକୁ ପଳେଇ ଯାଉଛନ୍ତି। ଆମର ଷ୍ଟୁଡ଼ିଓ ଅଛି, ଆଉ ବାହାଘର କଲ୍ ହେଉଛି, ସେଥିରେ ଚାଲିଛି ଆଉ।
ପୁଅକୁ ଏବେ କେତେ ବର୍ଷ ହେଲା?
ପୁଅକୁ ଏବେ 3 ବର୍ଷ ହେଲା। ତା ନାଁରେ ଆମର ଗୋଟେ ଚ୍ୟାନେଲ୍ ଖୋଲା ହେଇଛି, ସାଇ କ୍ରିଏସନ୍। ଆଉ ତାକୁ 3 ବର୍ଷ, ଏବେ ଛୋଟ ଅଛି ଆଉ।
ସ୍ୱାମୀ ତ ଆସିଛନ୍ତି ସାଙ୍ଗରେ, ତାଙ୍କୁ ଟିକେ ଡାକିବା ପାଖକୁ।
ନିଶ୍ଚିନ୍ତ।
ତାଙ୍କ ପରିଚୟ ଟିକେ ପାଇବା, ତାଙ୍କୁ ଟିକେ ଦେଖିବେ ଦର୍ଶକମାନେ। ଆସ।
ନମସ୍କାର, ନମସ୍କାର।
ଇଏ ହେଉଛନ୍ତି ଆମ ଦୀପାର ସ୍ୱାମୀ, ସେଇ ଛୋଟ ଝିଅ ଲୋରି, ତାଙ୍କ ସ୍ୱାମୀ ବାହା ହେଇସାରିଲେଣି ଏବେ। ତାଙ୍କ ସହିତ ଟିକେ କଥା ହେଇଯିବା। କେତେ ବର୍ଷ ହେଲା ବାହାଘର ହେଇଗଲାଣି ଦୀପାକୁ?
4-5 ବର୍ଷ ହେଇଯିବ ଆଉ, 5 ବର୍ଷ ପ୍ଲସ୍ ଚାଲିଛି।
କୋଉ ଅନୁଷ୍ଠାନରେ ପାଇଲେ ଆମ ଛୋଟ ଝିଅକୁ?
ଅନୁଷ୍ଠାନ ନାହିଁ, ଏମିତି ଦେଖା ହେଇଥିଲା ଘରେ ହିଁ। ସେ ଘରେ ଥିଲା, ସେଠି ଭଡ଼ା ନେଇ ରହୁଥିଲା, ତ ଏମିତି ଦେଖା ହେଇଥିଲା ଆଉ ତ ସେଇଠୁ ଡାଇରେକ୍ଟ ବାହାଘର ଆଉ।
ବହୁତ ମନ ଦୁଃଖ କରୁଛି ଦୀପା, ତାକୁ ଏ ଲାଇନ୍ ଛାଡ଼ି ଦେଇଛି ବୋଲି। କ'ଣ ପାଇଁ ଏ ଲାଇନ୍ ଛାଡ଼ିଦେବାକୁ ତାକୁ ବାଧ୍ୟ କଲ?
ଲାଇନ୍ ଛାଡ଼ିବା ବାଧ୍ୟ କରିନି ତ, ମୁଁ ବି ଯାତ୍ରା ପାର୍ଟିରେ ଥିଲି, ତ ଯାତ୍ରା ପାର୍ଟିରେ କେତେ କଷ୍ଟରେ ସେଇଟା ମୁଁ ଜାଣିଛି। ତ ମୁଁ ଚାହୁଁନି ଯେ ଆଉ ସେ ଲାଇନ୍କି ଯିବା ପାଇଁ। ତ ଯେତେବେଳେ ଇଚ୍ଛା ହେଉଛି ଆମେ ବରଂ ନିଜେ ନିଜେ ନାଚି ପକେଇବା, କିନ୍ତୁ ଆଉ ସେ କଷ୍ଟ ତ ଆପଣ ଜାଣିଥିବେ ଆପଣ, ତ ସେଇ ହିସାବରେ ଆମକୁ ଇଚ୍ଛା ହେଲାନି ଆଉ ସେ ଲାଇନ୍କୁ ଆଉ। ତଥାପି ମୋର ବି ଯେତେବେଳେ ଇଚ୍ଛା ହେବ, ଏବେ ନଟରାଜ ଡ୍ୟାନ୍ସ ଗ୍ରୁପ୍ ସାଲେପୁର କଟକ, ସେଥିରେ ଆଙ୍କରିଂ କରୁଛି। ତ କେତେବେଳେ ପ୍ରୋଗ୍ରାମ୍ ପଡ଼ିଲା ସେମିତି ଯାଇକି ବୁଝେଇଦେବା କଥା ଆଉ ମନକୁ।
ତମେ ଏକା ଯାଉଛ?
ଆଜ୍ଞା।
ସିଏ ଦୀପା ଯାଉନା?
ସେ ତ ହାଉସ୍ ବି ରହିଲା ଆଉ ଯାଉନାହାନ୍ତି ଆଉ।
ନା କ'ଣ?
ସନ୍ତୋଷ କୁମାର ନନ୍ଦ। ସନ୍ତୋଷ।
ଯେତେବେଳେ ଦୀପା ଯାତ୍ରାରେ ଥିଲେ ସେତେବେଳେ ବହୁତ ବଦମାସ। ସେତେବେଳେ ଟିକେ ସାନ, ଆଉ ଟିକେ ସାନ ଥିଲେ, କିନ୍ତୁ ବଦମାସ ବହୁତ। ଏପଟରେ ଖୋଜିଲା ବେଳକୁ ସେପଟରେ ପଳେଇଥିବ, ସେପଟରେ ଖୋଜିଲା ବେଳକୁ ଏପଟରେ ନଥିବ, ବହୁତ ବଦମାସ। ଏବେ ଯେତେ ଘରର ବୋହୂ ହେଇଯାଇଛି, ଗୋଟେ ପୁଅର ମା ହେଇଯାଇଛି, ଏବେ କେମିତି ଅଛି? ତାକୁ ନେଇ ତମେମାନେ କେତେ ଖୁସି?
ବହୁତ ଖୁସି। ସତରେ ଯେମିତି ମାନେ ଆମର ତାର ମୋର ଯେଉଁ ମିଳନଟା ପ୍ରଭୁ ସାଇବାବାଙ୍କ କୃପାରୁ, ମାନେ ହଠାତ୍ ଦେଖା ହେଲା, ତ ହଠାତ୍ ହିଁ ବାହାଘର ପ୍ରସ୍ତାବ, ସାଙ୍ଗେ ସାଙ୍ଗେ ବାହାଘର। ତ ସେଇଟା ବାବା ସାଇବାବା ମୋତେ ପଠେଇଛନ୍ତି ମୋ ଜୀବନ ସାଥୀ ରୂପେ, ତାକୁ ପାଇ ମୁଁ ବହୁତ ଖୁସି। ଆଉ ଯାହା କହିଲେ ଯେ ଛୋଟବେଳେ ଟିକେ ବଦମାସ ଥିଲା, ଏବେ ବି ସେ ଟିକେ ଟିକେ ବଦମାସ ଅଛି ଆଉ ଅଛି, ନହେଲେ ଆଉ ବହୁତ ଖୁସିର ସଂସାର। ବାପା ଥିଲେ, ନାହାନ୍ତି ଏବେ, ମା, ସାନ ଭାଇ, ସ୍ତ୍ରୀ, ଛୋଟ ପୁଅ ସାଇ ଆଉ ମୁଁ, ପୁରା ବହୁତ ଖୁସି ପରିବାର।
ଯାହା ହଉ, ଶୁଣିକି ବହୁତ ଖୁସି ଲାଗିଲା। ଦୀପାକୁ ବି ଦେଖିକି ଆମକୁ ବହୁତ ଖୁସି ଲାଗୁଛି, ଯିଏ ବର୍ତ୍ତମାନ ବାହାଘର ହେଇଯାଇଛି, ଘରର ଗୋଟେ ବୋହୂ ହେଇଯାଇଛି, ଆମକୁ ବହୁତ ଖୁସି ଲାଗୁଛି ଦେଖିକି। ଯାତ୍ରା ଜୀବନ ତ ବହୁତ କଷ୍ଟ, ସମସ୍ତେ ଜାଣିଛନ୍ତି।
ତେଣୁ ଏତେ କଷ୍ଟ ଭିତରେ ଆମକୁ ରାତି 4 ଘଣ୍ଟା ଆମକୁ ଟିକେ ଖୁସି ଦିଏ ଦର୍ଶକଙ୍କ ସାମ୍ନାକୁ ଆସିଲେ। ତେଣୁ ସେଇ ଖୁସିଟା ତାକୁ ମିଳୁନି। ଆଉ ଦେଖିବ, କେତେବେଳେ ଯଦି ସୁଯୋଗ ମିଳେ, ତାକୁ ମଝିରେ ମଝିରେ ପ୍ରୋଗ୍ରାମ ଫୋଗ୍ରାମ ସାଙ୍ଗରେ ନେଇଯିବ, ତା ମନ ଖୁସି ହେଇଯିବ।
କାଇଁ, ଯାହା ତ ହେଇନି ହେଇନି, କାହିଁକି ଥରେ ଅଧେ ଯାଇକି ଆଉ ନା କରିବା? ଏମିତି ଠିକ୍ ଅଛି, ମନ ତ ବୁଝି ଯାଉଛି, ସବୁ ତ ମିଳିଗଲା ମୋତେ। ଆଉ କିଛିଟା ହଜେଇଲେ, ମାନେ ହରେଇଲେ କିଛିଟା ମିଳିବା ମିଳେ।
କେତେ ବୁଦ୍ଧି ହେଇଗଲାଣି, କେତେ ମାଡ଼ ଖାଇଛି ମୋ ଠାରୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଅନୁରୋଧ ଥିଲା, ଯିଏ ମୋ ସିନ୍ଦୂର କହିବ ସ୍ବାମୀ କାହାର ନାଟକରେ ଯିଏ ମୋ ଝିଅ ଭୂମିକାରେ ଅଭିନୟ କରୁଥିଲେ, ଲୋରି ଭୂମିକାରେ, ତାଙ୍କୁ ସାକ୍ଷାତ କରିବା ପାଇଁ। ମୁଁ ତ ସାକ୍ଷାତ କରେଇଲି। ଆହୁରି ଅନେକ ନାଟକ ସେ କରିଛନ୍ତି, ଜଙ୍ଗଲ ଦସ୍ୟୁ ବୀରାପାନ।
ବୀରାପାନକୁ ଧରିବା ଉଚିତ ନା ଛାଡ଼ିଦେବା ଉଚିତ?
ନା ଡାଡି, ଡକାୟତ ମାନଙ୍କୁ ମୋଟେ ଛାଡ଼ିବା ଉଚିତ ନୁହେଁ।
ସାବାସ, ସାବାସ, my baby, I am proud of you.
ଆପଣ ବି ଜାଣନ୍ତୁ ନା ଡାଡି, ଜଙ୍ଗଲ ଭିତରେ ସେ କୋଉଠି ଅଛି ତାକୁ ବାହାର କରନ୍ତୁ।
Dance, dance, baby.
କୋଉ କୋଉ ନାଟକ ମା ଅଭିନୟ କରିଛନ୍ତି କହିଲେ?
ଜଙ୍ଗଲ ଦସ୍ୟୁ ବୀରାପାନ, ଆଉ କଉଡ଼ି ଖେଳ 2, ଆଉ ମୁଦ୍ରା।
କଉଡ଼ି ଖେଳ 2?
ନାଇଁ, ମୁଦ୍ରା ରାକ୍ଷସ ଆଉ ଜଙ୍ଗଲ ଦସ୍ୟୁ ବୀରାପାନ, ସିନ୍ଦୂର କହିବ ସ୍ବାମୀ କାହାର, ଏଇ ଆହୁରି କିଛି ନାଟକ ଅଛି ଅଲଗା ପାର୍ଟିର ଆଉ।
ଏଇ ଅନୁଷ୍ଠାନରେ ଆମର 3-4 ଖଣ୍ଡ ନାଟକ। ତେଣୁ ଆଜି ମୁଁ ତାକୁ ଆପଣଙ୍କ ସହିତ ଭେଟ କରେଇଲି। ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତେଣୁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।